ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ବିଜ୍ଞାନ କାଳାଂଶକୁ ଶୁଭ ସ୍ୱାଗତ। ଆଜିର ପ୍ରସଙ୍ଗ ଉଦ୍ଭିଦରେ ବଂଶ ବିସ୍ତାର, ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟସ୍। ପିଲାମାନେ, ପ୍ରତ୍ୟେକ ଉଦ୍ଭିଦର ବଂଶ ବିସ୍ତାର ଏକ ମୌଳିକ ଲକ୍ଷଣ ଅଟେ। ଜୀବ ନିଜ ଭଳି ଏକ ଜୀବ ସୃଷ୍ଟି କରିବାକୁ ତା'ର ଜନନ କୁହାଯାଏ। ଜନନ ଦ୍ୱାରା ଉଦ୍ଭିଦର ବଂଶ ବିସ୍ତାର ହୋଇଥାଏ ବା ସେମାନଙ୍କର ପରବର୍ତ୍ତୀ ପିଢ଼ିର ସଂଖ୍ୟା ବୃଦ୍ଧି ପାଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ବଂଶ ବିସ୍ତାର ପ୍ରକ୍ରିୟା ବିଷୟରେ ଆଲୋଚନା କରିବା, ରିପ୍ରଡକ୍ସନ୍ ପ୍ରୋସେସ୍। ଉଦ୍ଭିଦମାନେ ସାଧାରଣତଃ ତିନୋଟି ଉପାୟରେ ବଂଶ ବିସ୍ତାର କରିଥାନ୍ତି, ଯଥା ଅଙ୍ଗୀୟ, ଅଲିଙ୍ଗୀ ଓ ଲିଙ୍ଗୀୟ। ଏବେ ଆମେ ଅଙ୍ଗୀୟ ଜନନ ବିଷୟରେ ଆଲୋଚନା କରିବା। ଅଙ୍ଗୀୟ ଜନନ, ଭେଜିଟେଟିଭ୍ ପ୍ରୋପାଗେସନ୍। ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ପରି ଅଙ୍ଗୀୟ ଅଂଶରୁ ନୂତନ ଉଦ୍ଭିଦ ଜାତ ହେବାକୁ ଅଙ୍ଗୀୟ ଜନନ କୁହାଯାଏ। ଭୂନିମ୍ନସ୍ଥ କାଣ୍ଡ ଦ୍ୱାରା ବର୍ତ୍ତମାନ ଅଙ୍ଗୀୟ ଜନନ ବିଷୟରେ ପଢ଼ିବା ଆମେ। Vegetative propagation by modified underground stem. ଆଳୁରେ କେତେ ଗୁଡ଼ିଏ ଆଖି ଥିବାର ଦେଖାଯାଏ। ସେହି ଆଖି ପାଖରୁ କାଟି ଆଳୁ ଖଣ୍ଡକୁ ମାଟିରେ ପୋତି ଆବଶ୍ୟକ ପରିମାଣରେ ପାଣି ଦେଲେ ସେଥିରୁ ନୂଆ ଗଛ ବାହାରିଥାଏ। ଏହିପରି ଅଦା, ପିଆଜ, ରସୁଣ, ହଳଦୀ ଆଦି ରୂପାନ୍ତରିତ ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଏବେ ଆମେ ରୂପାନ୍ତରିତ ମୂଳା ଦ୍ୱାରା ଅଙ୍ଗୀୟ ଜନନ ବିଷୟରେ ପଢ଼ିବା। Vegetative propagation by modified roots. କନ୍ଦମୂଳ, ମୂଳା, ଗାଜର, ଡାଲିଆ, ଶତମୂଳୀ ଆଦି ମୂଳରୁ ନୂତନ ଉଦ୍ଭିଦ ଜାତ ହୋଇଥାଏ। ପିଲାମାନେ, ପତ୍ର ଦ୍ୱାରା ମଧ୍ୟ ଅଙ୍ଗୀୟ ଜନନ ହୋଇଥାଏ। ସେ ବିଷୟରେ ଆଲୋଚନା କରିବା। Vegetative propagation by leaf. ଅମରପୋଇ, ବେଗୁନିଆ ଆଦି ଉଦ୍ଭିଦର ପତ୍ର ଧାରରେ ଥିବା ମୁକୁଳ ବଡ଼ରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ଏବେ ଆମେ ଅଲିଙ୍ଗୀ ଜନନ ବିଷୟରେ ଆଲୋଚନା କରିବା। ଏସେକ୍ସୁଆଲ ରିପ୍ରଡକ୍ସନ୍। ଜନନ କୋଷ ସମ୍ପୃକ୍ତ ନଥିବା ଜନନକୁ ଅଲିଙ୍ଗୀ ଜନନ କୁହାଯାଏ। ଅଲିଙ୍ଗୀ ଜନନ ବିଭିନ୍ନ ପ୍ରକାରର ହୋଇଥାଏ, ଯଥା କଲିକନ, ବିଖଣ୍ଡନ, ରେଣୁଭବନ ଓ ଦୁଇ ବିଭାଜନ। ଏବେ ଆମେ କଲିକନ, ବଡ଼ିଂ ବିଷୟରେ ଆଲୋଚନା କରିବା। ଏକ ପ୍ରକାରର ଜନନ ଏକକୋଷୀ ଇଷ୍ଟ ନାମକ କବକ ଦ୍ୱାରା ଦେଖାଯାଏ। ଇଷ୍ଟ କୋଷରେ କଳିକାମାନ ସୃଷ୍ଟି ହୁଏ। କଳିକା ଗୁଡ଼ିକ ବୃଦ୍ଧି ପାଇ ମୂଳ ବା ମାତୃକୋଷରୁ ବିଚ୍ଛିନ୍ନ ହୋଇ ନୂତନ ଇଷ୍ଟ କୋଷରେ ପରିଣତ ହୁଅନ୍ତି ଓ ସ୍ୱାଧୀନ ଜୀବନଯାପନ କରନ୍ତି। ତାପରେ ପଢ଼ିବା ବିଖଣ୍ଡନ, ଫ୍ରାଗମେଣ୍ଟେସନ୍। ସ୍ପାଇରୋଗାଇରା ଓ ଅସିଲାଟୋରିଆ ନାମକ ଶୈବାଳ ଜାତୀୟ ଉଦ୍ଭିଦର ଥାଲସ୍ ଦୁଇ କିମ୍ବା ତହିଁରୁ ଅଧିକ ଖଣ୍ଡରେ ପରିଣତ ହୁଏ। ପ୍ରତ୍ୟେକ ଖଣ୍ଡ ବୃଦ୍ଧି ପାଇ ନୂତନ ଉଦ୍ଭିଦରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ ବିଖଣ୍ଡନ କୁହାଯାଏ। ଏହି ପ୍ରକ୍ରିୟାରେ ଶୈବାଳର ବଂଶବୃଦ୍ଧି ଘଟି ଖୁବ୍ କମ୍ ସମୟରେ ସମଗ୍ର ପୋଖରୀଟି ସବୁଜ ଆସ୍ତରଣରେ ଭରପୁର ହୋଇଯାଏ। ଏବେ ଆମେ ରେଣୁଭବନ ବିଷୟରେ ଆଲୋଚନା କରିବା। ରେଣୁଭବନ, ସ୍ପୋରୁଲେସନ୍। କେତେକ ନିମ୍ନ ସ୍ତରର ଉଦ୍ଭିଦ ଯଥା ଫର୍ନ, ମସ୍, ଲାଇକେନ୍ ଓ ଛତୁ ଭଳି କବକ ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ରେଣୁଗୁଡ଼ିକ ଖୁବ୍ କ୍ଷୁଦ୍ର ଓ ଦୃଢ଼ ଆବରଣ ଦ୍ୱାରା ଆବୃତ ହୋଇଥାନ୍ତି।
ପ୍ରତିକୂଳ ପରିବେଶରେ ରେଣୁଗୁଡ଼ିକ କଠିନ ଆବରଣ ଭିତରେ ସୁରକ୍ଷିତ ଥାନ୍ତି। ଏବେ ଆମେ ଅନୁକୂଳ ପରିବେଶରେ ରେଣୁଗୁଡ଼ିକର ନୂତନ ଉଦ୍ଭିଦର ସୃଷ୍ଟି ହୁଏ। କେତେକ ରେଣୁ ଚଳନଶୀଳ ଅଟନ୍ତି। ଚଳରେଣୁ ଉଦ୍ଭିଦ ମଧ୍ୟରେ ରେଣୁପେଟି ନାମକ ବିଶେଷ ଅଂଶରେ ସୃଷ୍ଟି ହୋଇଥାଏ। ପେନିସିଲିୟମ୍ ପରି ଅନେକ କବକରେ ବାହ୍ୟରେଣୁ ସୃଷ୍ଟି ହୋଇଥାଏ। ବାହ୍ୟରେଣୁ ଧାରକର ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ଏବେ ଆମେ ଦ୍ୱିବିଭାଜନ, ବିନେରୀ ଫିସନ୍। ବ୍ୟାକ୍ଟେରିଆ, ଇଷ୍ଟ ନାମକ କବକ ଓ କ୍ଲାମାଇଡୋମୋନାସ୍ ନାମକ ଶୈବାଳ ଅନୁକୂଳ ପରିବେଶରେ ଦ୍ୱିବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି। ଏହି ପ୍ରକ୍ରିୟାରେ ମୂଳ କୋଷରୁ ସମାନ ଆକୃତିର ଦୁଇଟି ନୂତନ ବା ଆପତ୍ୟ କୋଷ ସୃଷ୍ଟି ହୋଇଥାଏ। ଆପତ୍ୟ କୋଷ ବୃଦ୍ଧି ପାଇଁ ସମ୍ପୂର୍ଣ୍ଣ କୋଷରେ ପରିଣତ ହୋଇଥାଏ। ଲିଙ୍ଗୀୟ ଜନନ ବିଷୟରେ ଆମେ ଆଲୋଚନା କରିବା, ସେକ୍ସୁଆଲ ରିପ୍ରଡକ୍ସନ୍। ଜନନ କୋଷ ସମ୍ପୃକ୍ତ ଥିବା ଜନନକୁ ଲିଙ୍ଗୀୟ ଜନନ କୁହାଯାଏ। ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ ଏବଂ ଏହି ମିଳନରୁ ଯୁଗ୍ମଜ ଜାତ ହୁଏ। ଅପୁଷ୍ପକ ଉଦ୍ଭିଦରେ ଅଙ୍ଗୀୟ ଓ ଅଲିଙ୍ଗୀ ଜନନ ବହୁବାର ହେଉଥିବା ବେଳେ ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ ମାତ୍ର କେତେଥର ହୋଇଥାଏ। ଏବେ ଆମେ ଜନନ ଅଙ୍ଗ ବିଷୟରେ ଆଲୋଚନା କରିବା, ରିପ୍ରଡକ୍ଟିଭ୍ ଅର୍ଗାନ୍ସ। ଉଦ୍ଭିଦର ଜନନ ଅଙ୍ଗ ହେଉଛି ପିଲେ ଫୁଲ। ଫୁଲର ଜନନ ଅଙ୍ଗ ହେଉଛି ପୁକେଶର ଚକ୍ର। ଏଥିରେ ଗୋଟିଏ କିମ୍ବା ଦୁଇଟି କେଶର ଧାରିକା ଥାଏ। କେଶର ଧାରିକାର ନିମ୍ନ ଲମ୍ବା ଅଂଶକୁ ପରାଗ ଦଣ୍ଡ କୁହାଯାଏ। ପରାଗ ଦଣ୍ଡର ଅଗ୍ରଭାଗରେ ପରାଗ ପେଟି ରହିଥାଏ। ପରାଗ ପେଟିରେ ଅସଂଖ୍ୟ ପରାଗ ରେଣୁ ଥାଏ। ପରାଗ ରେଣୁରୁ ପୁଯୁଗ୍ମକ ସୃଷ୍ଟି ହୁଏ। ଫୁଲର ସ୍ତ୍ରୀ ଜନନ ଅଙ୍ଗ ହେଉଛି ଗର୍ଭକେଶର ଚକ୍ର ବା ଫଳିକା ଶୀର୍ଷ, ଶଳକା ଓ ଡିମ୍ବାଶୟକୁ ନେଇ ଗଠିତ ହୋଇଥାଏ। ଡିମ୍ବାଶୟରେ ଗୋଟିଏ ଡିମ୍ବକ ଥାଏ। ଡିମ୍ବକରୁ ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହୁଏ। ଯେଉଁ ଫୁଲରେ କେବଳ ପୁକେଶର ଚକ୍ର କିମ୍ବା ଗର୍ଭକେଶର ଚକ୍ର ରହିଥାଏ, ତାକୁ ଏକଲିଙ୍ଗୀ ଫୁଲ କୁହାଯାଏ। ଆମେ ଉଦାହରଣ ପଢ଼ିପାରିବା, କଖାରୁ, ଅମୃତଭଣ୍ଡା ଇତ୍ୟାଦି। ଯେଉଁ ଫୁଲରେ ଉଭୟ ପୁଂକେଶର ଚକ୍ର ଓ ଗର୍ଭକେଶର ଚକ୍ର ରହିଥାଏ, ତାକୁ ଉଭୟ ଲିଙ୍ଗୀ ଫୁଲ କୁହାଯାଏ। ଉଦାହରଣ ସ୍ୱରୂପ ସୋରିଷ, ଗୋଲାପ, ମନ୍ଦାର ଇତ୍ୟାଦି। ପରାଗଣ, ପୋଲିନେସନ୍। ଫୁଲର ପରାଗ ପେଟିରୁ ଫଳିକା ଶୀର୍ଷକୁ ପରାଗରେଣୁର ସ୍ଥାନାନ୍ତରଣକୁ ପରାଗଣ କୁହାଯାଏ। ପିଲାମାନେ, ପରାଗଣ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଲା ସ୍ୱପରାଗଣ, ଆଉ ଗୋଟେ ହେଲା ପରପରାଗଣ। ଏବେ ସ୍ୱପରାଗଣ ବିଷୟରେ ଆଲୋଚନା କରିବା, ସେଲ୍ଫ ପୋଲିନେସନ୍। ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଅନ୍ୟ କୌଣସି ଫୁଲର ଫଳିକା ଶୀର୍ଷକୁ ସ୍ଥାନାନ୍ତରଣ ହେବାକୁ ସ୍ୱପରାଗଣ କୁହାଯାଏ। ଏଥିରେ କିଛି ସୁବିଧା ପିଲା ହେଇଥାଏ। କ'ଣ ସୁବିଧା ହେଇଥାଏ? ଏଥିପାଇଁ ମାଧ୍ୟମ ଅନାବଶ୍ୟକ। ଏଥିରେ ଅଧିକ ପରାଗରେଣୁ ନଷ୍ଟ ହୁଏ ନାହିଁ। ନୂତନ ଆପତ୍ୟ ଜାତ ହେବାର ସମ୍ଭାବନା ଅଧିକ ହୋଇଥାଏ। ପୈତୃକ ଗୁଣଗୁଡ଼ିକ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସୁରକ୍ଷିତ ଭାବରେ ଯାଇଥାଏ। ଏବେ ଆମେ ପରପରାଗଣ ବିଷୟରେ ଆଲୋଚନା କରିବା, କ୍ରସ୍ ପୋଲିନେସନ୍। ଗୋଟିଏ ଫୁଲର ପରାଗରେଣୁ ସେହି ଜାତିର ଅନ୍ୟ ଏକ ଫୁଲର ଫଳିକା ଶୀର୍ଷକୁ ସ୍ଥାନାନ୍ତରଣ ହେବାକୁ ପରପରାଗଣ କୁହାଯାଏ। ପିଲାମାନେ, ପରପରାଗଣ ଦ୍ୱାରା ନୂତନ ଆପତ୍ୟ ଗୁଡ଼ିକ ସୁସ୍ଥ ସବଳ ହୋଇଥାନ୍ତି। ପୈତୃକ ଗୁଣଗୁଡ଼ିକର କ୍ରମାଗତ ପରିବର୍ତ୍ତନ ଘଟି ଅଧିକ ଉନ୍ନତ ଓ ଉପଯୋଜିତ ହୋଇପାରୁଥିବା ଆପତ୍ୟ ସୃଷ୍ଟି ହୁଏ। ପରାଗଣ ପାଇଁ ମାଧ୍ୟମ ଆବଶ୍ୟକ ହୋଇଥାଏ, କାରଣ ପରାଗରେଣୁର ଚଳନ କ୍ଷମତା ନଥାଏ। ଆମେ ତା'ର ଉଦାହରଣ ନେଇପାରିବା: ବାୟୁ, ଜଳ, କୀଟପତଙ୍ଗ, ପକ୍ଷୀ, ପ୍ରାଣୀ ଏ ଦ୍ୱାରା ଏହି ପରାଗଣ ହୋଇଥାଏ। ଏବେ ଆମେ ସମାୟନ ବିଷୟରେ ଆଲୋଚନା କରିବା। ଫର୍ଟିଲାଇଜେସନ୍। ସପୁଷ୍ପକ ଉଦ୍ଭିଦରେ ଗର୍ଭକେଶର ଚକ୍ରର ଡିମ୍ବାଶୟରେ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ ବା ସ୍ତ୍ରୀ ଯୁଗ୍ମକ, ଦୁଇଟି ସହାୟକ କୋଷ, ତିନୋଟି ପାତଳି କୋଷ ଯୋଡ଼ି ହୋଇ ରହିଥିବା ଦୁଇଟି ମେରୁନ୍ୟଷ୍ଟି କୋଷ ରହିଥାନ୍ତି। ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ, ଯଥା ନଳିକା କୋଷ ଓ ଜନନ କୋଷ। ନଳିକା କୋଷରୁ ନଳିକା ବାହାରି ଶଳକା ମଧ୍ୟ ଦେଇ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ସେହି ସମୟରେ ଜନନ କୋଷ ଦୁଇଟି ପୁଯୁଗ୍ମକରେ ବିଭକ୍ତ ହୁଏ। ସେଥିରୁ ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହିତ ମିଳିତ ହୋଇ ଯୁଗ୍ମଜ ଗଠନ କରେ। ଅନ୍ୟ ପୁଯୁଗ୍ମଜଟି ମେରୁନ୍ୟଷ୍ଟି ସହ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ଯୁଗ୍ମଜ ବୃଦ୍ଧି ପାଇ ଭ୍ରୂଣରେ ପରିଣତ ହୁଏ ଓ ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ଗଠିତ ହୁଏ। ଭ୍ରୂଣପୋଷର ବର୍ଦ୍ଧିଷ୍ଣୁ ଭ୍ରୂଣ ପାଇଁ ଖାଦ୍ୟ ସଞ୍ଚିତ ଥାଏ। ସପୁଷ୍ପକ ଉଦ୍ଭିଦରେ ଏହିପରି ଦୁଇଟି ସମାୟନ କ୍ରିୟା ଘଟୁଥିବାରୁ ଏହାକୁ ଦ୍ୱିସମାୟନ ପ୍ରକ୍ରିୟା କୁହାଯାଏ। ସମାୟନ ପରେ ଡିମ୍ବକଟି ବୀଜରେ ଓ ଡିମ୍ବାଶୟଟି ଫଳରେ ପରିଣତ ହୁଏ। ତାହେଲେ ପିଲାମାନେ, ଆମେ ଜାଣିପାରିଲେ ସବୁ ବିଷୟ। ଆମେ କିଛି ମେନ୍ ପଏଣ୍ଟ ମନେ ରଖିନେବା। ସବୁ ଜୀବ ବଂଶ ବିସ୍ତାର କରି ନିଜ ପରି ଜୀବ ସୃଷ୍ଟି କରନ୍ତି। ଉଦ୍ଭିଦ ଅଙ୍ଗୀୟ, ଅଲିଙ୍ଗୀ ଓ ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରେ। ଅପୁଷ୍ପକ ଉଦ୍ଭିଦ ବିଖଣ୍ଡନ, କଲିକନ ଦ୍ୱାରା ବଂଶ ବିସ୍ତାର କରିଥାଏ। ସପୁଷ୍ପକ ଉଦ୍ଭିଦ କାଣ୍ଡ, ମୂଳ, ପତ୍ର ଦ୍ୱାରା ଅଙ୍ଗୀୟ ଜନନ କରେ। ଅପୁଷ୍ପକ ଉଦ୍ଭିଦ ଚଳରେଣୁ ଓ ବାହ୍ୟରେଣୁ ଦ୍ୱାରା ଅଲିଙ୍ଗୀ ଜନନ କରେ। ସପୁଷ୍ପକ ଉଦ୍ଭିଦ ଫୁଲ ଦ୍ୱାରା ଲିଙ୍ଗୀୟ ଜନନ କରେ। ଗୋଟିଏ ଫୁଲ ଏକଲିଙ୍ଗୀ ବା ଉଭୟଲିଙ୍ଗୀ ହୋଇପାରେ। ଏକଲିଙ୍ଗୀ ଫୁଲରେ ପରପରାଗଣ ଓ ଉଭୟଲିଙ୍ଗୀ ଫୁଲରେ ସ୍ୱପରାଗଣ ଘଟିଥାଏ। ପରାଗପେଟିରେ ପରାଗରେଣୁ ଓ ଡିମ୍ବାଶୟରେ ଡିମ୍ବକ ସୃଷ୍ଟି ହୁଏ। ପରାଗରେଣୁ ଫଳିକା ଶୀର୍ଷକୁ ସ୍ଥାନାନ୍ତରିତ ହେବାକୁ ପରାଗଣ କୁହାଯାଏ। ପରାଗଣ ବାୟୁ, ଜଳ, କୀଟପତଙ୍ଗ ଓ ପ୍ରାଣୀମାନଙ୍କ ଦ୍ୱାରା ଘଟିଥାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। ସପୁଷ୍ପକ ଉଦ୍ଭିଦରେ ଦ୍ୱିସମାୟନ, ତ୍ରିସଂଯୋଗ ଘଟିଥାଏ। ଯୁଗ୍ମଜରୁ ଭ୍ରୂଣ ସୃଷ୍ଟି ହୁଏ। ମଞ୍ଜି ମଧ୍ୟରେ ଭ୍ରୂଣ ପାଇଁ ଖାଦ୍ୟ ସଞ୍ଚିତ ଥାଏ। ଡିମ୍ବକ ବୀଜରେ ଓ ଡିମ୍ବାଶୟ ଫଳରେ ପରିଣତ ହୁଏ। ଆଜି ପିଲା ଏତିକିରେ ରହୁଛି। ଧନ୍ୟବାଦ।